Vice president.
ଆଉଥରେ, ଆଉଥରେ କୁହ।
ମୁଁ ଶ୍ରୀଶ୍ରୀ ନୀଳମାଧବ ଆଦିବାସୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶରତଚନ୍ଦ୍ର ନାୟକ।
ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ପ୍ରେସ ମିଟ୍ ଡାକିଛନ୍ତି, ଏହାର କ'ଣ ଆଭିମୁଖ୍ୟ?
ସାର୍, ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ। ଏହି ଆଦିବାସୀ ବହୁଳ ରାଜ୍ୟରେ ପ୍ରଥମରୁ ବସବାସ କରିଆସୁଥିବା ଆଦିବାସୀମାନଙ୍କୁ ମୁଖ୍ୟତଃ 62 ଗୋଟି ଜାତି, ଗୋଷ୍ଠୀ ବା ସମ୍ପ୍ରଦାୟରେ ବିଭକ୍ତ କରାଯାଇ Presidential Order of the Caste ଲିଷ୍ଟର 1950 ମସିହାରୁ ଅନ୍ତର୍ଭୁକ୍ତ କରାଯାଇଅଛି 4 4 59 ସିରିଏଲ୍ ଏବଂ 60ରେ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବସବାସ କରିଆସୁଥିବା ଆଦିବାସୀ ସମ୍ପ୍ରଦାୟ Presidential Order of the Caste ଲିଷ୍ଟର 59 ଏବଂ 60ରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ ଏମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। 59ରେ ହେଇଛି ଶବର, ସର, ସହର। କିନ୍ତୁ ଓଡ଼ିଶା ବର୍ତ୍ତମାନ ତାକୁ କେନ୍ଦ୍ର ସରକାର ଯେଉଁ ପ୍ରେସିଡେନ୍ସ ଅର୍ଡ଼ର ଅଫ୍ the caste ଲିଷ୍ଟରେ ଏହାକୁ ଲେଖିଛନ୍ତି, ଆମର ଓଡ଼ିଶାର କ୍ଷମତାପ୍ରାପ୍ତ ଅଧିକାରୀମାନେ, ରାଜସ୍ୱ ବିଭାଗ, ST SC ବିଭାଗର କ୍ଷମତାପ୍ରାପ୍ତ ଅଧିକାରୀମାନେ ସେଇ ସହରର ଟର୍ମକୁ ଏକ ନୂତନ ଟର୍ମ ଶବର, ଏକ ନୂତନ ଟର୍ମ ଇଂରାଜୀ ଶବ୍ଦ SAARA ସର ଅବ୍ଲିକ୍ SARA ସର କରି Presidential Order of the Caste ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପ୍ରଦାନ କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯେଉଁ ପ୍ରଦାନ।